ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ସମ୍ବଲପୁରର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟ ସମେତ ବରଗଡ଼ ଜିଲ୍ଲାକୁ ମିଶାଇ ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ସମ୍ବଲପୁର ଡିଅର ପାର୍କଠାରେ ଥିବା ଏସିଏଫ୍ଙ୍କ ସରକାରୀ ବାସଭବନ, ସମ୍ବଲପୁରଠାରେ ଥିବା କାର୍ଯ୍ୟାଳୟ, ଅଇଁଠାପାଲିଠାରେ ଥିବା ତିନିମହଲା କୋଠା, ସମ୍ବଲପୁର ଚର୍ଚ୍ଚ ଛକ ଏବଂ ଫାର୍ମ ରୋଡଠାରେ ଥିବା ତାଙ୍କର ତିନି ଗୋଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। ମାଲିପାଲିଠାରେ ଥିବା ତାଙ୍କ ବ୍ୟବସାୟିକ କୋଠା, ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ ଥିବା କୋଠା, ବିଜେପୁର ବଲଣ୍ଡାଠାରେ ଥିବା ପୈତୃକ ଘରେ ମଧ୍ୟ ଏକକାଳୀନ ପକ୍ଷରୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବିଧାନସଭାର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତର, ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,000 5444 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ନିଯୁକ୍ତି ହୋଇଛନ୍ତି ମାତ୍ର 15,038 ଜଣଙ୍କୁ। ଅନ୍ୟ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଗତ 5 ବର୍ଷରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି ରାଜ୍ୟ ସରକାର। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ବିଜେପି ପୋଲାଭରମ ପ୍ରକଳ୍ପ ପାଇଁ ଚିନ୍ତିତ। ଓଡ଼ିଶାର ଗୋଟିଏ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। 24 ବର୍ଷର ପୂର୍ବ ବିଜେଡି ସରକାରକୁ ସୁଯୋଗ ମିଳିଥିଲା, ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ, କିନ୍ତୁ କିଛି ପଦକ୍ଷେପ ନେଲା ନାହିଁ ବିଜେଡି। କେବଳ ଗୋଟିଏ ଦୁଇଟି ଚିଠି ଲେଖିଦେଲେ, ସିଡବ୍ଲ୍ୟୁସିକୁ ଭେଟିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଥର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ବିଜେପି ସରକାର ଓଡ଼ିଶା ସ୍ୱାର୍ଥ ରକ୍ଷା ପାଇଁ ପ୍ରତିବଦ୍ଧ ଏବଂ କେବଳ ନିଜ ରାଜନୈତିକ ରୁଟି ସେକିବା ପାଇଁ କପୋଳକଳ୍ପିତ ଶବ୍ଦ ବ୍ୟବହାର କରୁଛନ୍ତି ବିରୋଧୀ। ଏହାକୁ ରାଜ୍ୟବାସୀ କେବେ ଗ୍ରହଣ କରିବେ ନାହିଁ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଏନେଇ ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ବିଧାନସଭାରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ। ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତର ସହ ବିଚାର କରୁଛନ୍ତି ସରକାର। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଲଗାତାର 11 ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମନିଟାରୀ ପଲିସି କମିଟିରେ 4:2ରେ ନିଷ୍ପତ୍ତି ନିଆଯାଇଛି। 6.5 ପ୍ରତିଶତରେ ସ୍ଥିର ରଖିଲା ରିଜର୍ଭ ବ୍ୟାଙ୍କ। 2025 ଆର୍ଥିକ ବର୍ଷର ଅଭିବୃଦ୍ଧି 6.6 ପ୍ରତିଶତକୁ ଖସାଇଲା ଆରବିଆଇ। ତେବେ ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 5.4 ପ୍ରତିଶତକୁ କମିବା ଚିନ୍ତାଜନକ କହିଲେ ଶକ୍ତିକାନ୍ତ ଦାସ। ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ କରିଥିଲା ଆରବିଆଇ। ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆମର ପ୍ରାଥମିକତା ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। କଂଗ୍ରେସ ସଦସ୍ୟ ଅଭିଷେକ ମନୁ ସିଂଘଭିଙ୍କ ପାଇଁ ଆବଣ୍ଟିତ ରାଜ୍ୟସଭା ଆସନ ଟଙ୍କା ବିଡ଼ା ବାହାରିଲା। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏନେଇ ସୂଚନା ଦେଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏନେଇ ଘୋଷଣା କରିଛନ୍ତି। ରାଜ୍ୟସଭା ନିରାପତ୍ତା ରକ୍ଷୀମାନେ ସ୍ୱାଭାବିକ ଭାବେ ସିଟ୍ ସବୁ ଯାଞ୍ଚ କରୁଥିବା ବେଳେ ଅଭିଷେକ ମନୁ ସିଂଘଭିଙ୍କ ଆସନରୁ ଟଙ୍କା ବିଡ଼ା ପାଇଥିଲେ। 222 ନମ୍ବର ସିଟ୍ରୁ ଟଙ୍କା ବିଡ଼ା ମିଳିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଗଦୀପ ଧନଖଡ଼ ରାଜ୍ୟସଭାରେ ଘୋଷଣା କରିଛନ୍ତି। ଧନଖଡ଼ଙ୍କ ଘୋଷଣାକୁ କଂଗ୍ରେସ ପକ୍ଷରୁ ତୀବ୍ର ସମାଲୋଚନା ହୋଇଛି। ତଦନ୍ତ ରିପୋର୍ଟ ମିଳିବା ପୂର୍ବରୁ ଅଧ୍ୟକ୍ଷ କାହାର ନାମ ନେବା କଥା ନୁହେଁ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ନିଜେ ମନୁ ସିଂଘଭି ଏକଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସେ 500 ଟଙ୍କିଆ ନୋଟଟିଏ ନେଇ ରାଜ୍ୟସଭାକୁ ଆସିଥାନ୍ତି। ଏପରି ଅଭିଯୋଗ ପ୍ରଥମ ଥର ସେ ଶୁଣୁଛନ୍ତି। ମଧ୍ୟାହ୍ନ 12ଟା 57 ଘଣ୍ଟାରେ ରାଜ୍ୟସଭା ଗୃହରେ ସେ ପ୍ରବେଶ କରିଥିଲେ। ଗୃହର କାର୍ଯ୍ୟ ଦିନ 1ଟା ବେଳେ ବନ୍ଦ ରହିଥିଲା। ତାପରେ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଅଯୋଧ୍ୟା ପ୍ରସାଦଙ୍କ ସହ 1:30 ଯାଏ ରହି ସଂସଦ ଭବନ ସେ ଛାଡ଼ିଥିଲେ। ପୁଅ ବୋହୂଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବା ଘଟଣା। ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପୁଅ ଦୀନବନ୍ଧୁ। ଶନିବାର ବାରଙ୍ଗ ବାରସିଙ୍ଗା ଗାଁରେ ଘଟିଥିଲା ଘଟଣା। ବାପା ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ରବିବାର ବୋହୂ ସସ୍ମିତା ରାଉତଙ୍କର ମୃତ୍ୟୁ ହୋଇଥିଲା। ଆଜି ଭୋରୁ ପୁଅ ଦୀନବନ୍ଧୁଙ୍କ ମୃତ୍ୟୁ ହୋଇଛି। ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତଙ୍କୁ ପୋଲିସ ଗିରଫ କରିଛି। ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 69ତମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଜି ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି। ଆମ୍ବେଦକରଙ୍କୁ ସାମାଜିକ ନ୍ୟାୟ ସମ୍ବିଧାନ ଚଳନ୍ତି ମହାପୁରୁଷ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେହିପରି ଆମ୍ବେଦକରଙ୍କ ପ୍ରେରଣା, ମାର୍ଗଦର୍ଶନ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅବଦାନକୁ ପ୍ରଶଂସା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଅବସରରେ ଅଖିଳ ବିଦ୍ୟାର୍ଥୀ ପରିଷଦ ସମେତ ବହୁ ସଂଗଠନ କର୍ମକର୍ତ୍ତା ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସ୍ମାର୍ଟ ସିଟି ରାଉରକେଲାର ନିନ୍ଦନୀୟ ଘଟଣା। ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ବର୍ତ୍ତମାନ ରାଉରକେଲାକୁ ଲଜ୍ଜିତ କରିଛି। ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପରି ଏକ ଅଭାବନୀୟ ଘଟଣା ଝିରପାଣି ଥାନା ଅଞ୍ଚଳରେ ଘଟିଛି। ଯୁବତୀ ଜଣକ ପୋଲିଓ ଆକ୍ରାନ୍ତ ହେବା ସହ କଥା ମଧ୍ୟ ସ୍ପଷ୍ଟ କହିପାରନ୍ତି ନାହିଁ। ଯୁବତୀ ଜଣକ ଏକୁଟିଆ ଥିବାର ସୁଯୋଗ ନେଇ ଜଣେ ଘରେ ପଶି ତାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ରାଜକୁମାର। ଝିରପାଣି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଧୁରା ରହିଲା ଜଗା ଦର୍ଶନ। ଜଗା ଦର୍ଶନ ପୂର୍ବରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଆଠଗଡ଼ ଥାନା ଅନ୍ତର୍ଗତ ମେଘାବୁଲାଣିରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟିଲା ମୋଟରସାଇକେଲ। ଜଣେ ମୃତ, ଜଣେ ଗୁରୁତର ଆହତ। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ମହିପାଟ ଗାଁର ଜ୍ୟୋତିର୍ମୟ ମହାରଣା। ଗୁରୁତର ଜଣକ ଢେଙ୍କାନାଳ ଗଣେଶ ବଜାର ଦୀପକ ସାହୁ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାର 6 ଜଣ ସାଙ୍ଗ ଏକାଠି ହୋଇ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆଠାରେ 62ତମ ହୋମଗାର୍ଡ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ପରେଡ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଣକର ସନ୍ଦୀପ ସମ୍ପଦ ଯୋଗଦାନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ହୋମଗାର୍ଡ ଏବଂ ପୋଲିସ କର୍ମଚାରୀମାନେ ଲୋକଙ୍କ ସେବାକୁ ସଦାସର୍ବଦା ପ୍ରାଥମିକତା ଦେବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ସେ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଥାନାର ଅଧିକାରୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଯୋଗଦାନ କରିଥିଲେ। ବ୍ରହ୍ମପୁର ବିଜେଡିରେ ଫାଟ। ବିଜେଡି କର୍ପୋରେଟରମାନେ ବିଜେଡି ମେୟରଙ୍କ ବିରୋଧରେ ବାନ୍ଧିଲେ ମେଳି। ରାମଲିଙ୍ଗମ ଉଦ୍ୟାନକୁ ନେଇ ହୋଇଥିବା ଟଙ୍କା ନେଣଦେଣକୁ ନେଇ କର୍ପୋରେଟରମାନେ ମେୟରକୁ ଘେରିଛନ୍ତି। ରାମଲିଙ୍ଗମ ଉଦ୍ୟାନରୁ ମିଳୁଥିବା ଭଡ଼ା ଅର୍ଥ ପ୍ରାୟ 63 ଲକ୍ଷ ଟଙ୍କାକୁ ଏକ ଫେକ୍ ଟ୍ରଷ୍ଟକୁ ବିଏମ୍ସି ପ୍ରଦାନ କରିଥିବା ଅଭିଯୋଗକୁ ନେଇ 25ରୁ ଉର୍ଦ୍ଧ୍ୱ କର୍ପୋରେଟର ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କର୍ପୋରେଟରମାନେ ମେୟରକୁ ସାକ୍ଷାତ ନ କରି ଜିଲ୍ଲାପାଳଙ୍କୁ କାହିଁକି ସାକ୍ଷାତ କଲେ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଭଳି 63 ଲକ୍ଷ ଟଙ୍କା ଏକ ଫେକ୍ ଟ୍ରଷ୍ଟକୁ ଦିଆଗଲା, ତାକୁ ନେଇ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କର୍ପୋରେଟରଙ୍କ ଅଭିଯୋଗ ମିଥ୍ୟା ବୋଲି କହିବା ସହ ଆଇନ ଅନୁସାରେ ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରାଯାଇଥିଲା ବୋଲି ମେୟର କହିଥିଲେ। କର୍ପୋରେଟରଙ୍କ କହିବା କଥା, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ହାଇକୋର୍ଟରେ କେସ୍ ଚାଲିଥିବା ବେଳେ ଏତେ ପରିମାଣର ଟଙ୍କା ତାଙ୍କୁ ପ୍ରଦାନ କରିବା ଆଶ୍ଚର୍ଯ୍ୟଜନକ ବୋଲି କର୍ପୋରେଟରମାନେ କହିଛନ୍ତି। ରାମଲିଙ୍ଗମ ଉଦ୍ୟାନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭଡ଼ା ବାବଦକୁ ଆୟ ହୋଇଛି, କେତେ ପରିଚାଳନା ପାଇଁ ଖର୍ଚ୍ଚ ହୋଇଛି, ଟ୍ରଷ୍ଟକୁ କେତେ ଦିନ ପାଇଁ ଏହି 63 ଲକ୍ଷ ଟଙ୍କା ପ୍ରଦାନ କରିଛି ବିଏମ୍ସି, ତାକୁ ସାର୍ବଜନୀନ କରୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କର୍ପୋରେଟରମାନେ। ପୁରୀ ଜିଲ୍ଲା ପିପିଲି ଜଟଣୀ ରାସ୍ତାର କାକୁଡ଼ିଆଠାରେ ବସ୍ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ବେଳେ ବସ୍ରେ ଥିଲେ 50 ଜଣ ଯାତ୍ରୀ। 2 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଯୋଗୁଁ ଅନେକ ସମୟ ଧରି ପିପିଲି ଜଟଣୀ ରାସ୍ତା ଅବରୋଧ ରହିଥିଲା। ରାଜ୍ୟସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। କୃଷି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ମାଟି ହେଉଛି ଆମର ମା। ତେଣୁ ମାଟିରେ ଯେଉଁପରି ଫର୍ଟିଲାଇଜର ବ୍ୟବହାର କରାଯାଇ ଫର୍ଟିଲାଇଜର ବ୍ୟବହାରକୁ କମାଇ ଦିଆଯାଇପାରିବ, ସେ ନେଇ ଚାଷୀଙ୍କୁ ଅବଗତ କରାଇବାକୁ ଏପରି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଅଧିକ କୀଟନାଶକ ସାର ବ୍ୟବହାର କାରଣରୁ ଜନତା ଅଧିକ ରୋଗରେ ପଡୁଛନ୍ତି, କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି। ସେଥିପାଇଁ ଆମେ ଚାଷୀଙ୍କୁ ଅନୁରୋଧ କରୁଛୁ, ଜୈବିକ ପଦ୍ଧତିରେ ସାରର ବ୍ୟବହାର କରନ୍ତୁ। ଏହାଫଳରେ ଚାଷୀର ମଧ୍ୟ ଉନ୍ନତି ହେବା ସହ ମାଟିର ଉନ୍ନତି ହେବ। ଏ ଅବସରରେ କିଛି ଚାଷୀଙ୍କୁ ମୃତ୍ତିକା ହେଲ୍ଥ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ହେଲ୍ଥ କାର୍ଡ ମାଧ୍ୟମରେ ଚାଷୀ ତାର ଚାଷ ଜମିର ମୃତ୍ତିକା ବା ମାଟି ପରୀକ୍ଷା କରିପାରିବ। ସମସ୍ତ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବେ। ଏବେ ଅନେକ ଜିଲ୍ଲାରେ ମଧ୍ୟ ଏନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ରାଜ୍ୟରେ 5,70,000 ଚାଷୀଙ୍କୁ ମୃତ୍ତିକା ହେଲ୍ଥ କାର୍ଡ ପ୍ରଦାନ କରାଯାଇ ସାରିଲାଣି। ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବ। ଯୁବକଙ୍କୁ ପିଟି ପିଟି ହତ୍ୟା। ଲଇକେରା ଥାନା ସାଲେଟିକରା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସାମାନ୍ୟ ବଚସାକୁ ନେଇ ହତ୍ୟା ହୋଇଥିବା ସୂଚନା ମିଳିଛି। କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। 2 ଜଣ ହତ୍ୟା କରିଥିବା ନେଇ ସୂଚନା ଅଛି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଲଇକେରା ପୋଲିସ ଛାନଭିନ ଜାରି ରଖିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବଡ଼ ବିକ୍ଷୋଭ ପ୍ରଦର୍ଶନ। କଠୋର ହିନ୍ଦୁ ସମାଜ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଏଥିରେ ହିନ୍ଦୁ ସଂଗଠକ ତଥା ଇସ୍କନର ଧର୍ମ ପ୍ରଚାରକ ଚିନ୍ମୟ କୃଷ୍ଣ ଦାସଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଦାବି କରାଯାଇଛି। ବିକ୍ଷୋଭ ସମୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ପ୍ରଫେସର ମହମ୍ମଦ ୟୁନୁସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହ ଓଡ଼ିଶା ମାଟିରୁ ବାଂଲାଦେଶକୁ ହଟାଇବା ପାଇଁ ନାରା ଦେଇଥିଲେ ଆନ୍ଦୋଳନକାରୀ। ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ତୁରନ୍ତ ସେମାନଙ୍କ ସୁରକ୍ଷା ନେଇ ଦାବି ଜଣାଇଥିଲେ। ଖସିବ ପାରଦ, ବଢ଼ିବ ଶୀତ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାଫଳରେ ଶୀତ ବଢ଼ିବ। ଶୀତ ସହିତ ଆସନ୍ତା 8 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 8ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଗଜପତି ଏବଂ 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
କେନ୍ଦୁଝରରେ 3 ଜଣ ପୋଲିସକୁ ନିଲମ୍ବନ କଲେ ଏସ୍ପି। ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ କାଠ ଫାଳିଆରେ ପିଟି 3 ଜଣ ପୋଲିସ ନିଲମ୍ବିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଟଙ୍ଗାବିଲାରେ ଗୋଟେ ଗ୍ୟାରେଜରେ ପଶି ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ପିଟିବା ମାମଲାରେ କେନ୍ଦୁଝର ସଦର ଥାନାର 3 ଜଣ ପୋଲିସ ନିଲମ୍ବିତ ହୋଇଛନ୍ତି। ସଦର ଥାନାର ଏଏସ୍ଆଇ ଅକ୍ଷୟ କୁମାର ଚୌଧୁରୀ, କନେଷ୍ଟବଳ ବିରଞ୍ଚି ନାୟକ ଏବଂ ଦେବେନ୍ଦ୍ର ଜେନାକୁ ନିଲମ୍ବନ କରିଛନ୍ତି କେନ୍ଦୁଝର ଏସ୍ପି। ସୋମବାର କେନ୍ଦୁଝର ସଦର ପୋଲିସ ଗୋଟେ ଟ୍ରକ୍ ଚୋରି ଘଟଣାର ତଦନ୍ତ କରିବାକୁ ଯଶୀପୁର ଅଞ୍ଚଳକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଶପଥ ନେଇଛି ମହାରାଷ୍ଟ୍ର ନୂଆ ସରକାର, ହେଲେ ଭାଗବଣ୍ଟା ଯାଇନି ମନ୍ତ୍ରାଳୟ। କାହା ପାଖରେ କେଉଁ ବିଭାଗ ରହିବ ତାକୁ ନେଇ ଚାଲିଛି ତର୍ଜମା। ବିଶେଷ କରି ଗୃହ ଏବଂ ଅର୍ଥ ମନ୍ତ୍ରାଳୟକୁ ନେଇ ବିଚାର ବିମର୍ଶ ଜାରି ରହିଛି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଜେପି ନିଜ ପାଖରେ ରଖିବା ନେଇ ଦାବି କରୁଥିବା ଚର୍ଚ୍ଚା ହେଉଛି। ତେବେ ଗୃହ ବିଭାଗ ଏକନାଥ ସିନ୍ଦେ ନିଜ ପାଖରେ ରଖିବା ପାଇଁ ଅଡ଼ି ବସିଛନ୍ତି। ସେହିପରି ପୂର୍ବ ସରକାର ଅର୍ଥମନ୍ତ୍ରୀ ଥିଲେ ଅଜିତ ପାୱାର। ଏଥର ମଧ୍ୟ ଅର୍ଥ ବିଭାଗ ନିଜ ପାଖରେ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅଜିତ, ହେଲେ ବିଜେପି ଏହାକୁ ନିଜ ପାଖରେ ରଖିବା ପାଇଁ ଚାହୁଁଛି। ସେହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହା ପାଖରେ ରହିବ ତାକୁ ନେଇ ବି ଚାଲିଛି ଆଲୋଚନା। ଏକନାଥ ସିନ୍ଦେ ଏନେଇ ଫଡନବିସ ଏବଂ ଅମିତ ଶାହାଙ୍କ ସହ କଥା ହୋଇଥିବା କୁହାଯାଉଛି। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ 43 ଜଣ ମନ୍ତ୍ରୀ ଦାୟିତ୍ୱ ନେଇପାରିବେ। ବିଜେପି ସର୍ବାଧିକ 20ଟି ମନ୍ତ୍ରୀପଦ ନିଜ ପାଖରେ ରଖିବା ପାଇଁ ଚାହୁଁଛି। ସେହିପରି ସିନ୍ଦେକୁ 13ଟି ଏବଂ ପାୱାରକୁ ମିଳିପାରେ 10ଟି ମନ୍ତ୍ରୀପଦ। କାହାକୁ କେଉଁ ବିଭାଗ ମିଳିବ ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ମସଜିଦରୁ ମନ୍ଦିର ବାସ୍ନା ବାରିବାକୁ ନେଇ ଉତ୍ତରପ୍ରଦେଶର ସମ୍ଭଲରେ ସ୍ଥିତି ଅସମ୍ଭାଳ। ପୋଲିସ ଗୁଳିରେ 5 ମୁସଲିମ ଯୁବକଙ୍କ ଜୀବନ ଯିବା ପରେ ଏବେ ସେଠାରେ କର୍ଫ୍ୟୁ ବଳବତ୍ତର ଅଛି। ଉତ୍ତରପ୍ରଦେଶ ପ୍ରଶାସନ କାହାକୁ ସେଠାକୁ ଯିବାକୁ ଅନୁମତି ଦେଉନାହିଁ। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରିସ୍ଥିତିକୁ ପ୍ରଶମିତ କରିବା ପରିବର୍ତ୍ତେ ପୁଣି ଉସ୍କାଇବାକୁ ଚେଷ୍ଟା କରିଛନ୍ତି। ଅଯୋଧ୍ୟାର ଅତୀତକୁ ବର୍ତ୍ତମାନର ସମ୍ଭଲ ଏବଂ ପଡ଼ୋଶୀ ବାଂଲାଦେଶ ପରିସ୍ଥିତି ସହ ଯୋଡ଼ି ସମାନ୍ତରାଳ ରେଖା ଟାଣିଛନ୍ତି। ବିରୋଧୀଙ୍କ ଜାତିଗଣନା ରାଜନୀତିକୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି। ଯୋଗୀଙ୍କ କହିବା କଥା, ମୋଗଲ ଶାସକ ବାବର ଅଯୋଧ୍ୟା ଏବଂ ସମ୍ଭଲରେ ଯାହା କରିଥିଲେ ଏବଂ ବାଂଲାଦେଶରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେସବୁର ମୂଳ ଆଧାର ଗୋଟିଏ, ସବୁର ଡିଏନ୍ଏ ମଧ୍ୟ ଗୋଟିଏ। ଯେଉଁମାନେ ଜାତିଭିତ୍ତିକ ରାଜନୀତି କରୁଛନ୍ତି ସେମାନଙ୍କର କିଛି ହେବ ନାହିଁ, ସେମାନେ ଖସି ପଳାଇବେ, କେବଳ ଅନ୍ୟମାନେ ମରିବେ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ଅଯୋଧ୍ୟାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏମିତି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସାମରେ ଆଉ ଖୋଲାଖୋଲି ଖାଇହେବନି ଗୋମାଂସ। କୌଣସି ହୋଟେଲ, ରେସ୍ତୋରାଁ କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମରେ ଗୋମାଂସରେ ପ୍ରସ୍ତୁତ ବ୍ୟଞ୍ଜନ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଆସାମରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଖୁବ୍ ସମାଲୋଚନା ହୋଇଛି। ଏହା ସମ୍ବିଧାନର ଖୋଲା ଉଲ୍ଲଂଘନ ଏବଂ ସମ୍ବିଧାନ ବିରୋଧୀ ନିଷ୍ପତ୍ତି ବୋଲି କହିଛି ବିଭିନ୍ନ ରାଜନୈତିକ ଦଳ। ସେପଟେ ବିଜେପି ଏହାକୁ କରିଛି ପୂର୍ଣ୍ଣ ସମର୍ଥନ। ହିମନ୍ତ ବିଶ୍ୱଶର୍ମାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି।
ଓଇ।
ପୁଅ ଏବଂ ବୋହୂଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବା ଘଟଣା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପୁଅ ଦୀନବନ୍ଧୁ। ଶନିବାର ବାରଙ୍ଗ ବାରସିଙ୍ଗା ଗାଁରେ ଘଟିଥିଲା ଘଟଣା। ବାପା ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ରବିବାର ବୋହୂ ସସ୍ମିତା ରାଉତଙ୍କ ମୃତ୍ୟୁ ହୋଇଥିଲା। ଆଜି ଭୋରରୁ ପୁଅ ଦୀନବନ୍ଧୁଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ବିଜେଡିରେ ଫାଟ। ବିଜେଡି କର୍ପୋରେଟରମାନେ ବିଜେଡି ମେୟରଙ୍କ ବିରୁଦ୍ଧରେ ବାନ୍ଧିଛନ୍ତି ମେଳି। ରାମଲିଙ୍ଗମ ଉଦ୍ୟାନକୁ ନେଇ ହୋଇଥିବା ଟଙ୍କା ନେଣଦେଣକୁ ନେଇ କର୍ପୋରେଟରମାନେ ମେୟରଙ୍କୁ ଘେରିଛନ୍ତି। ରାମଲିଙ୍ଗମ ଉଦ୍ୟାନରୁ ମିଳୁଥିବା ଭଡ଼ା ଅର୍ଥ ପ୍ରାୟ 63 ଲକ୍ଷ ଟଙ୍କାକୁ ଏକ ଫେକ୍ ଟ୍ରଷ୍ଟକୁ ବିଏମ୍ସି ପ୍ରଦାନ କରିଥିବା ଅଭିଯୋଗକୁ ନେଇ 25ରୁ ଅଧିକ କର୍ପୋରେଟର ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କର୍ପୋରେଟରମାନେ ମେୟରକୁ ସାକ୍ଷାତ ନ କରି ଜିଲ୍ଲାପାଳଙ୍କୁ କାହିଁକି ସାକ୍ଷାତ କଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଭଳି 63 ଲକ୍ଷ ଟଙ୍କା ଏକ ଫେକ୍ ଟ୍ରଷ୍ଟକୁ ଦିଆଗଲା ତାକୁ ନେଇ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କର୍ପୋରେଟରଙ୍କ ଅଭିଯୋଗ ମିଥ୍ୟା ବୋଲି କହିବା ସହିତ ଆଇନ ଅନୁସାରେ ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରାଯାଇଥିଲା ବୋଲି କହିଛନ୍ତି ମେୟର। କର୍ପୋରେଟରଙ୍କ କହିବା କଥା, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ହାଇକୋର୍ଟରେ କେସ୍ ଚାଲିଥିବା ବେଳେ ଏତେ ପରିମାଣର ଟଙ୍କା ତାଙ୍କୁ ଚେକ୍ ମାଧ୍ୟମରେ ପ୍ରଦାନ କରିବା ଆଶ୍ଚର୍ଯ୍ୟଜନକ ବୋଲି କର୍ପୋରେଟରମାନେ କହିଛନ୍ତି। ଏହାଛଡ଼ା ରାମଲିଙ୍ଗମ ଉଦ୍ୟାନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭଡ଼ା ବାବଦକୁ ଆୟ ହୋଇଛି, କେତେ ପରିଚାଳନା ପାଇଁ ଖର୍ଚ୍ଚ ହୋଇଛି, ଟ୍ରଷ୍ଟକୁ କେତେ ଦିନ ପାଇଁ ଏହି 63 ଲକ୍ଷ ଟଙ୍କା ପ୍ରଦାନ କରିଛି ବିଏମ୍ସି ତାକୁ ସାର୍ବଜନୀନ କରୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କର୍ପୋରେଟରମାନେ। ମସଜିଦରୁ ମନ୍ଦିର ବାସ୍ନା ବାରିବାକୁ ନେଇ ଉତ୍ତରପ୍ରଦେଶର
ପୁଣି ଉଠିଲା ଜାତିଭିତ୍ତିକ ଜନଗଣନା ଦାବି। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରକୁ ନେଇ ଜାତିଭିତ୍ତିକ ଜନଗଣନା କଥା ଚର୍ଚ୍ଚାକୁ ଆସିଛି। ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ପ୍ରଶ୍ନ କରିଥିଲେ, 2025 ଜନଗଣନାରେ ପଛୁଆ ବର୍ଗ ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାରଙ୍କ କୌଣସି ପ୍ରସ୍ତାବ ଅଛି କି? ଯଦି ନା, ତାହେଲେ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରସ୍ତାବ ଦେବେ କି? ଉତ୍ତରରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପଛୁଆ ବର୍ଗ ଲୋକଙ୍କର ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ ସର୍ଭେ ଶେଷ ହୋଇଛି। କମିଶନ ମଧ୍ୟ ରିପୋର୍ଟକୁ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିଛନ୍ତି ଏବଂ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ବିଚାରାଧୀନ ଅଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ବିଷୟ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ପରିସରଭୁକ୍ତ ଅଟେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ଜାତିଭିତ୍ତିକ ଜନଗଣନା ପାଇଁ ବିରୋଧୀ ଦାବି କରି ଆସୁଥିବା ବେଳେ ମନ୍ତ୍ରୀଙ୍କ ଉତ୍ତର ପରେ ପୁନର୍ବାର ଏହି ଚର୍ଚ୍ଚା ଜୋର ଧରିଛି। ବିଜେଡି ଏବଂ କଂଗ୍ରେସ ଦାବି କରିଛନ୍ତି, ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକତା ଅଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଏ ସଂକ୍ରାନ୍ତରେ ବିଚାର କରାଯିବା ଆବଶ୍ୟକ। ବିଜେପି କହିଛି, ସମୟ ଅନୁସାରେ ଏ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବେ, କିନ୍ତୁ ବିରୋଧୀଙ୍କ କଥାରେ ସରକାର ଚାଲେନି ବୋଲି ବିଜେପି କହିଛି। ବ୍ରହ୍ମପୁର ସଦର ଥାନା ବେନ୍ଦାଳିଆ ଗାଁରେ ଅଭାବନୀୟ ଘଟଣା। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଶ୍ରେୟା ସେଠୀ। ମୃତଦେହ ନିକଟରୁ ଗୋଟେ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ବେନ୍ଦାଳିଆ ଗାଁର ନରୀ ସେଠୀଙ୍କ ଝିଅ ଶ୍ରେୟା ସନ୍ଧ୍ୟାରେ ଘରେ ଏକୁଟିଆ ଥିବା ସମୟରେ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ମାମୁଁ ମିଥୁନ ସେଠୀ ଜାଣିବାକୁ ପାଇଥିଲେ। ତେବେ ଶ୍ରେୟା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଶ୍ରେୟାଙ୍କ ମାଙ୍କର ମୃତ୍ୟୁ ପରେ ତାଙ୍କ ବାପା ନରୀ ସେଠୀ ପିଙ୍କି ସେଠୀ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସାପ କାମୁଡ଼ାରେ ନରୀଙ୍କର ମୃତ୍ୟୁ ହେବା ପରେ ପିଙ୍କି ସେଠୀ ଶ୍ରେୟାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗାଁ କମିଟିରେ ଆଉ ଶ୍ରେୟାଙ୍କୁ ମାଡ଼ ମାରିବେ ନାହିଁ ବୋଲି ପିଙ୍କି କହିଥିଲେ। କିଛି ଦିନ ହେବ ଶ୍ରେୟା ଗାଁ ଲୋକଙ୍କୁ ଟଙ୍କା ମାଗି ଚଳୁଥିଲେ। ଆଉ ଶେଷରେ ପିଙ୍କି ହିଁ ଶ୍ରେୟାଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଛି ବୋଲି ଶ୍ରେୟାଙ୍କ ମାମୁଁ ସଞ୍ଜୟ ସେଠୀ ଅଭିଯୋଗ କରିଛନ୍ତି। ସୁଇସାଇଡ୍ ନୋଟ୍କୁ ଆଧାର କରି ପିଙ୍କିଙ୍କୁ ପଚରାଉଚରା କରୁଛି ପୋଲିସ। ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ବ୍ରହ୍ମପୁର ଏମକେସିରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ନରସିଂହପୁର ଗାଁରେ ସାମ୍ନାକୁ ଆସିଛି ଏପରି ଘଟଣା। କିଛିଦିନ ପୂର୍ବରୁ ଦିଗପହଣ୍ଡି ବ୍ଲକରେ ମନରେଗା କାମକୁ ନେଇ କିଛି ବ୍ୟକ୍ତି କାର୍ତ୍ତିକେଶ୍ୱରଙ୍କୁ ଦୁର୍ବ୍ୟବହାର କରିଥିବା ସହ ମାଡ଼ ମାରିଥିଲେ। ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଥିଲେ କାର୍ତ୍ତିକେଶ୍ୱର। ଆକ୍ରମଣକାରୀମାନେ ଜାଣିବା ପରେ କାର୍ତ୍ତିକେଶ୍ୱରଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ ଠେଲାପେଲା କରିବା ସହ ଥାନାରୁ ମାମଲା ଉଠାଇବା ପାଇଁ କହିଥିଲେ। ଏପରିକି ମାରଣାସ୍ତ୍ରରେ ମୁଣ୍ଡ ଏବଂ ହାତକୁ ଆକ୍ରମଣ ବି କରିଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ପ୍ରଥମେ ଦିଗପହଣ୍ଡି ଏବଂ ତାପରେ ବ୍ରହ୍ମପୁର ଏମକେସିରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ପୋଲିସ ଆକ୍ରମଣକାରୀଙ୍କୁ ନ ଧରି ଓଲଟା କାର୍ତ୍ତିକେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ କାର୍ତ୍ତିକେଶ୍ୱରଙ୍କ ପତ୍ନୀ ଏବଂ ଆହତ ଭଉଣୀ ଦୁଃଖ ପ୍ରକାଶ କରିଛନ୍ତି। ଆଳୁ ସହ ବଜାରରେ ପିଆଜ ଟେନସନ। ଖୁଚୁରା ବଜାରରେ ପିଆଜ କେଜି 50ରୁ 60 ଟଙ୍କା ତଳକୁ ଖସୁନାହିଁ। ଗୋଦାମରେ ବି ପାଖାପାଖି 40 ଟଙ୍କା 45 ଟଙ୍କାରେ ବିକ୍ରି ହେଉଛି ପିଆଜ। ଗଲା 3ରୁ 4 ମାସ ହେବ କନ୍ଦାଉଛି ପିଆଜ। ନୂଆ ପିଆଜ ଆମଦାନୀ ହେଉଥିଲେ ବି ଦର 50 ଉପରେ ଅଛି। ଗୁରୁବାର ଭୁବନେଶ୍ୱର 1 ନମ୍ବର ହାଟ ଏବଂ କଟକ ଛତ୍ର ବଜାରରେ ପିଆଜର ହୋଲସେଲ ଦର 30ରୁ 48 ଟଙ୍କା ଭିତରେ ଅଛି। ଛୋଟ ପିଆଜର ହୋଲସେଲ ଦର 30ରୁ 35 ଟଙ୍କା ଏବଂ ବଡ଼ ପିଆଜ 40ରୁ 48 ଟଙ୍କା ଅଛି। ତେବେ ଖୁଚୁରା ବଜାରରେ ପିଆଜ 55 ଟଙ୍କାରେ ବିକ୍ରି ହେଉଛି। ଚଢ଼ା ଦର ନେଇ ବ୍ୟବସାୟୀ କହୁଛନ୍ତି, ପିଆଜ ପାଇଁ କେବଳ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଅନିୟମିତ ପାଣିପାଗ ଯୋଗୁଁ ଆନ୍ଧ୍ରପ୍ରଦେଶରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ସେଠାରୁ ପିଆଜ ଆମଦାନୀ କମ୍ ରହୁଛି। ନାସିକରେ ମଧ୍ୟ ଅମଳ ସହ ଆମଦାନୀ ବଢ଼ିଲେ ଦର ହ୍ରାସ ପାଇବ। ଅନ୍ୟପଟେ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ରାଜ୍ୟରେ ଆବଶ୍ୟକତାଠୁ ଅଧିକ ପିଆଜ ଉତ୍ପାଦନ ହେଉଥିବା ନେଇ ଗୃହରେ ଉପସ୍ଥାପନ ହୋଇଛି ତଥ୍ୟ। ତଥ୍ୟ ଅନୁସାରେ 2023-24ରେ ଆବଶ୍ୟକତା ଥିଲା 3,75,000 ମେଟ୍ରିକ୍ ଟନ୍ ପିଆଜ, ଆଉ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। ତେବେ ଏହି ତଥ୍ୟ ନେଇ ଅମଙ୍ଗ ବ୍ୟବସାୟୀ ସଂଘ। ବ୍ୟବସାୟୀ ମହାସଂଘ ଅନୁସାରେ 4 ଲକ୍ଷ ନୁହେଁ, 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରାଜ୍ୟରେ ଉତ୍ପାଦନ ହେଉଛି। ପଶ୍ଚିମ ଓଡ଼ିଶା ବ୍ୟବସାୟୀ ମାଧ୍ୟମରେ ସେମାନେ ବ୍ୟବସାୟ ସମୟରେ ରାୟପୁର ବ୍ୟବସାୟୀଙ୍କ ସହ ଡିଲ୍ କରି ଚାଷ କରୁଛନ୍ତି। ଏଣୁ ସେଠାକୁ ଅଧା ରପ୍ତାନୀ ହେଉଛି। ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ପାଇଁ ଓଡ଼ିଶା ପିଆଜ ଚାଷର ଉତ୍କୃଷ୍ଟ ସ୍ଥାନ ସତ୍ତ୍ୱେ ଉତ୍ପାଦନ କମ୍ ହେଉଛି। ବଲାଙ୍ଗୀର ଚାଷୀ ମଧ୍ୟ କହିଛନ୍ତି, ଶୀତଳ ଭଣ୍ଡାର ଅଭାବ ଯୋଗୁଁ ବାଧ୍ୟ ହୋଇ ବାହାରକୁ କମ୍ ଦାମରେ ପିଆଜ ରପ୍ତାନୀ କରୁଛନ୍ତି। ଯଦି ଉତ୍ପାଦନ ଆବଶ୍ୟକ ତାଠୁ ଅଧିକ, ତେବେ କାହିଁକି ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଛି? ନା ସରକାରଙ୍କ ତଥ୍ୟ ରହିଛି ଗୋଳମାଳ? ମିଳିଲାନି ସେନ୍ସର ସାର୍ଟିଫିକେଟ୍, ବିଳମ୍ବ ହେଲା ଫିଲ୍ମ। ବାଧ୍ୟ ହୋଇ ଫିଲ୍ମର ଟାଇଟଲ ହେଲା ପରିବର୍ତ୍ତନ। ହେ ରାମ ପରିବର୍ତ୍ତେ ରଖାଗଲା ସନାତନୀ କର୍ମ ହିଁ ମର୍ମ। ତେବେ ଗତବର୍ଷ ଫିଲ୍ମର ମୁହୂର୍ତ୍ତ ସରିଥିବା ବେଳେ ଆସନ୍ତା ନୂଆବର୍ଷ ରିଲିଜ୍ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଯୋଜନା ସଂସ୍ଥା। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଫିଲ୍ମ ସନାତନୀର ଲିଡ୍ରେ ଅଛନ୍ତି ସମ୍ବିତ ଏବଂ ଅଙ୍କିତା। ବିଜୟ କାନ୍ଦୋଇଙ୍କ ପ୍ରଯୋଜିତ ଏହି ଫିଲ୍ମର ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବାସୁଦେବ ବରାଡ଼। ଧର୍ମକୁ ନେଇକି ସଚେତନତା କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ସନାତନୀ।
ବମ୍ପର ଅମଳ, କିନ୍ତୁ ଲାଭ ପାଉନାହାନ୍ତି ଚାଷୀ। ମକା ପାଇଁ ସ୍ୱତନ୍ତ୍ର ମଣ୍ଡି ନଥିବାରୁ କ୍ଷତି ସହୁଛନ୍ତି ଚାଷୀ, ଆଉ ଫାଇଦା ନେଉଛନ୍ତି ଦଲାଲ। ଗଜପତି ଜିଲ୍ଲାରେ ଚଳିତ ବର୍ଷ ବମ୍ପର ମକା ଅମଳ ହୋଇଛି। ଜିଲ୍ଲାର ସୋରଡ଼ା ବ୍ଲକର ଗୌଡ଼ଗୋଠ, ମେରିକୋଟ, ସାଲିମାଗୋଛା ଏବଂ ଗାଜଲବାଡ଼ି ପଞ୍ଚାୟତର ବ୍ୟାପକ ମକା ଚାଷ ହୋଇଛି। ଟଙ୍କା ଧାର କରଜ କରି ଚାଷୀ ମକା ଚାଷ କରିଛନ୍ତି, କିନ୍ତୁ ଅମଳ ବେଳକୁ ବିଶେଷ ଲାଭ ହେଉନି। ଦଲାଲମାନେ 15ରୁ 20 ଟଙ୍କାରେ ମକା କିଣି ନେଉଛନ୍ତି, ଯାହାଦ୍ୱାରା ଅନେକ କ୍ଷତି ସହୁଛନ୍ତି ମକା ଚାଷୀ। ଧାନ ଭଳି ଏ ଅଞ୍ଚଳରେ ମକା ମଣ୍ଡିର ବ୍ୟବସ୍ଥା ନାହିଁ। ଭଞ୍ଜନଗର ଉପଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟ ମକା ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣାବିକାରେ ବ୍ୟାପକ ବିଭ୍ରାଟ। ଏହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ପ୍ରଥମେ ଟୋକନ ସମସ୍ୟା ଆଉ ଏବେ ଚାଷୀଙ୍କୁ ମଣ୍ଡିରେ ଧାନ ବସ୍ତା କିଏ ଦେବ ଏବଂ ଏଫ୍ଏକ୍ୟୁ ଆଳରେ ଧାନ କଟନୀ ଛଟନୀ ସମସ୍ୟା ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ ଖୋଲିବାର 15 ଦିନ ବିତିଲାଣି, ସୁଚାରୁ ଭାବେ ଧାନ କିଣାବିକା ହୋଇପାରୁନାହିଁ। ଟୋକନ ପ୍ରଦାନରେ ବ୍ୟାପକ ବିଭ୍ରାଟ କରାଯାଇଥିବାରୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଏବେ ବରଗଡ଼, ଅତାବିରା ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଥିବା ବିଭିନ୍ନ ମଣ୍ଡିରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2ରୁ 3 କେଜି ଧାନ କାଟଛାଟ କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଡିସେମ୍ବର 4 ତାରିଖ ସୁଦ୍ଧା 229ଟି ମାର୍କେଟ ୟାର୍ଡରୁ 8492 ଜଣ ଚାଷୀଙ୍କଠାରୁ 92,970 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ 7,38,964 ବସ୍ତା ଧାନ ପଡ଼ି ରହିଛି। ଜାରି ହୋଇଥିବା ଟୋକନ ଅନୁସାରେ କେଉଁ ଚାଷୀ କେଉଁ ସମୟରେ ବା କେଉଁ ଦିନ ଧାନ ବିକ୍ରି କରିବେ, ସେ ନେଇ କୌଣସି ସୂଚନା ନାହିଁ। ଝାରସୁଗୁଡ଼ା ପୌର ପରିଷଦରେ ହୋଇଥିବା ମଶା ତେଲ କିଣା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପରେ ଅଧିକାରୀଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ଏହି ମହାଦୁର୍ନୀତିକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏହାର ପ୍ରଭାବ ପଡ଼ିଥିଲା। ଆଉ ଗତ ମଙ୍ଗଳବାର ଦିନ ଭିଜିଲାନ୍ସର ଚାରିଜଣିଆ ଟିମ୍ ପୌରପାଳିକା ଅଫିସରେ ତଦନ୍ତ କରିଥିଲେ। ବିଧାନସଭାରେ ମଶା ତେଲ ମହାଦୁର୍ନୀତି ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ମନ୍ତ୍ରୀ କହିଥିଲେ କି ଘଟଣାର ତଦନ୍ତ କରି ରିପୋର୍ଟ ଦିଆଯିବ। ଭିଜିଲାନ୍ସ ବିଭାଗ ଦେଇଥିବା କାଗଜପତ୍ରକୁ ଏବେ ଯାଞ୍ଚ କରାଯାଉଛି। ଅନେକ ଚାଞ୍ଚଲ୍ୟକର ତଥ୍ୟ ସେଥିରେ ରହିଛି। ଟେଣ୍ଡରରେ ସାମିଲ ଥିବା ସମସ୍ତଙ୍କୁ ତଦନ୍ତରେ ସାମିଲ କରାଯିବ। ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ 4 ମାସ ପରେ କେଉଁ ଆଧାରରେ 740 ଟଙ୍କା ଦିଆଯାଇଥିଲା, ତାକୁ ନେଇ ଉଠିଥିଲା ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫ୍ୟୁଜନ ଗ୍ରୁପ୍ 740 ଟଙ୍କାରେ ଯୋଗାଇଥିଲା, ପୁଣି ପରବର୍ତ୍ତୀ ସମୟରେ କିପରି 423 ଟଙ୍କାରେ ଟେଣ୍ଡର ପେପରରେ ଉଲ୍ଲେଖ କଲା, ତାକୁ ନେଇ ହୋଇଥିଲା ସନ୍ଦେହ। ଏ ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ଭୂମିକା ସନ୍ଦେହ ଘେରରେ। ଟିକାବାଲି ଥାନା ଅଞ୍ଚଳର ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଫୁଲବାଣୀ ଏଡିଜେ ଅଭିଯୁକ୍ତ ଧନେଶ୍ୱର ଓରଫ ଧନଞ୍ଜୟ କହରକୁ ଦୋଷୀ ସାବ୍ୟସ୍ତ କରିବା ସହ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 1,05,000 ଟଙ୍କା ଜରିମାନା ଆଦେଶ ଦିଆଯାଇଛି। ଜରିମାନା ଅନାଦେୟରେ ଅଧିକ 14 ମାସ ଦଣ୍ଡ ଶୁଣାଇଛନ୍ତି। 15 ଜଣ ସାକ୍ଷୀଙ୍କ ବୟାନ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ବୁଧବାର ବିଳମ୍ବିତ ରାତିରେ 35 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଟିଟିଲାଗଡ଼ ଥାନା ଅନ୍ତର୍ଗତ ବୁଡିପଡ଼ା ଗାଁ ନିକଟରୁ ଏହି ଶ୍ରମିକମାନଙ୍କୁ ଅନ୍ୟତ୍ର ନିଆଯାଉଥିବା ବେଳେ ଟିଟିଲାଗଡ଼ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 5 ଶିଶୁ, 3 ନାବାଳିକା, 10 ମହିଳାଙ୍କ ସମେତ ମୋଟ 35 ଜଣ ଅଛନ୍ତି। ଏହି ଶ୍ରମିକମାନେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ଭେଲା ବ୍ଲକର ଗୁଡ଼ଭେଲା ଏବଂ ଜାମୁଟ ଗାଁର ବୋଲି ଜଣାପଡ଼ିଛି। ଶ୍ରମ ଅଧିକାରୀଙ୍କ ସହାୟତାରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଶ୍ରମିକଙ୍କ କହିବା ଅନୁସାରେ ଦଲାଲ ସେମାନଙ୍କୁ ଜଣପ୍ରତି 40,000 ଟଙ୍କା ବଇନା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଦାଦନ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ କୁମ୍ଭାରମୂଳି ଗାଁର ବସନ୍ତ ବେହେରାଙ୍କ ଝିଅ ସସ୍ମିତା ବେହେରା 2 ବର୍ଷ ପୂର୍ବେ ହରିପୁର ଗାଁର ରାମକୃଷ୍ଣ ମାହାନାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ବାରମ୍ବାର ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ସସ୍ମିତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତ ନଗରୀ ବ୍ଲକର ରିସ ଗାଁରେ ହାତୀ ଆତଙ୍କ। ଆମ୍ବାହାର ଗାଁରେ 4 ବର୍ଷର ବାଳିକାକୁ ଦଳିଦେଲା ହାତୀ। ଶୋଇଥିବା ସମୟରେ ହାତୀ ଆସି ଛୁଆଟି ଗୋଡ଼ରେ ଦଳି ଦେଇଥିଲା। ଘଟଣାସ୍ଥଳରେ ରାଧାର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 25,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ସ୍ଥାନରେ ଅଜଗର ସାପ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ ବିଭାଗ ଅଧୀନସ୍ଥ ଆଇଲାଛାଟରୁ ଜଉରା ଭଉଁରା ଯିବା ରାସ୍ତାରେ ଗୋଟେ 7 ଫୁଟର ଅଜଗର ସାପ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଉଲ୍ଲେ ଗାଁରେ ଖାଦ୍ୟ ଅନ୍ୱେଷଣରେ ଅଜଗର ସାପ ଘରକୁ ପଶିଥିବା ବେଳେ ଘର ଲୋକେ ଦେଖି ଭୟଭୀତ ହୋଇଯାଇଥିଲେ। ଜିଆର୍ ରେକର୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି musical short film The Hero. Royal Orchid film ଫିଲ୍ମରେ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଥିଲା ଏବଂ ଗଣମାଧ୍ୟମ ଓ ଅନ୍ୟାନ୍ୟ ଅତିଥିଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା। ହାପି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ଦ ହିରୋର ମୁଖ୍ୟ ଭୂମିକାରେ ରାକେଶ ପାଢ଼ୀ, ସସ୍ମିତା ଜ୍ଞାନ, ଜିତୁ ରାଉତ, ତପି ମିଶ୍ରଙ୍କ ଭଳି କଳାକାର କାମ କରିଛନ୍ତି। ଏଥିରେ ସଙ୍ଗୀତ ଅସଦ ନିଜାମ ଦେଇଥିବା ବେଳେ ଗୀତ ଲେଖିଛନ୍ତି ସ୍ଥିତ ପଟ୍ଟନାୟକ ଏବଂ ସ୍ୱର ଦେଇଛନ୍ତି ସତ୍ୟଜିତ ପ୍ରଧାନ। ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।